କୋଶଲ ରାଜ, କୋଶଲ ରାଜ, କୋଶଲ ରାଜ। ଆମେ ଚାହୁଁ କୋଶଲ ରାଜ, କୋଶଲ ରାଜ, କୋଶଲ ରାଜ। କୋଶଲ ରାଜ ଆମର ଦାବି, ଆମର ଦାବି, ନିଏ ଦାବି ସରକାର ତୁଇ ମାନିନେ, ଆମର ଦାବି ନିଏ ଦାବି ସରକାର ତୁଇ ମାନିନେ, ନି ମାନଲେ ଯେ ଜଲବା।
କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଭାରତ ସ୍ୱାଧୀନତା ପରେ କଳିଙ୍ଗ ରାଜ୍ୟରୁ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନୀତି ଯୋଗୁଁ ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ମଧ୍ୟରେ ପାର୍ଥକ୍ୟ ଦେଖାଦେଇଛି। ସବୁ କ୍ଷେତ୍ରରେ ପୂର୍ବାଞ୍ଚଳକୁ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ପଶ୍ଚିମାଞ୍ଚଳକୁ ଅଣଦେଖା କରୁଥିବା ଅଭିଯୋଗ ଉଠାଇଛନ୍ତି। ସେଥିପାଇଁ ଅଲଗା କୋଶଳ ରାଜ୍ୟ ଗଠନ ଦାବି ଚାଲିଆସୁଛି। ଏଥିରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଫୁଲବାଣୀ, କଳାହାଣ୍ଡି, ନୂଆପଡ଼ା ମିଶିକି ଏକ ରାଜ୍ୟ ଗଠନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅନେକ ଥର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ବେଳେ କେହି କର୍ଣ୍ଣପାତ କରିନଥିଲେ। ଏବେ ସାରା ପଶ୍ଚିମାଞ୍ଚଳରେ ଗାଁରୁ ସହର ପର୍ଯ୍ୟନ୍ତ କୋଶଳ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ମୁହାଁ ହୋଇଛନ୍ତି। ସାରା ପଶ୍ଚିମାଞ୍ଚଳରେ 12 ଘଣ୍ଟିଆ ମହାବନ୍ଦ ପାଳନ କରାଯାଇଛି।
ଆଜି ଯେନ୍ କୋଶଲ ରାଜ୍ୟରେ ବନ୍ଦ କରି ଡାକରା ଦିଆଯାଇଛି, ସେଥିରେ କାକାଣା ଯାଞ୍ଚ ଚାଲିଛି ଆଉ କାକାଣା ବନ୍ଦ ରହିଛି?
ଖାଲି ଆମ୍ବୁଲାନ୍ସ ଚାଲିছে ଆଉ ବାକି ସବୁ ଜରୁରୀ ସେବା।
ଜରୁରୀ ସେବା ଯେନ୍ଟା, ମେଡିକାଲ ସେବା ଯେନ୍ଟା ଅଛି, ତାହାକୁ ଛାଡୁଛୁ, ବାକି
ସବୁ ଚାଲିছে ଆଉ ବାକିଟା ବନ୍ଦ କରାହେଇଛି।
କେତେ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି?
12 ଘଣ୍ଟିଆ ବନ୍ଦ ହେଇଛି।
ହଁ, ଟିକେ ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ହଁ, ମୋର ନାଁ ହେଉଛି ରାଜପୁତ ବନମାଳୀ ନାୟକ, କୋଶଳ ରାଜ ମୁକ୍ତି ମୋର୍ଚ୍ଚାର ଆବାହକ।
ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛି, କେନ୍ଥିର ଲାଗି ବନ୍ଦ ଡାକରା ଦିଆହେଇଛି ଆର୍ କେନ୍ ବାବଦରେ ନେଇକରି ଡାକରା ହେଇଛି?
ଆଜି ବନ୍ଦ କରବାର କାରଣଟା ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଆଜ୍ଞା। ଆମର ଯେନ୍ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ପ୍ରକାର ବୈମାତୃକ ମନୋଭାବ ରଖାଯାଉଛି, ଆପଣମାନେ ଜାଣିଥିବେ ଜୁଲାଇ 5 ତାରିଖ ଗୋଟେ ଦିନ ଆମର ଗୋଟେ ଐତିହାସିକ ଆନ୍ଦୋଳନ ହେଇଥିଲା। ସେଟା ନେଇକରି ଆମର ରାଜ୍ୟ ସରକାର କୌଣସି ପ୍ରକାର ଆମକେ ଫଳାଫଳ ନେଇଦେଲେ, ତା ନେଇକରି ଏଇଟା ମହାବନ୍ଦ କରାଯାଇଛି। ନିଶ୍ଚିତ ଭାବେ ଜାଣିଥିବେ ଆମର ଯେନ୍ ପ୍ରକାର ଆମକୁ ଅବହେଳା କରାଯାଉଛି, ସେଥିଲାଗି ଆମର ଏଇ ମହାବନ୍ଦଟା। ଆର୍ ଏଇ ମହାବନ୍ଦ ମାଧ୍ୟମରେ ଚେତାଇ ଦେବା ଲାଗି ଚାହୁଁଛୁ ରାଜ୍ୟ ସରକାରକେ ଏବଂ କେନ୍ଦ୍ର ସରକାରକେ ଯେ ଯେତେ ଦିନ ତକ ଆମର ଏ ସ୍ୱତନ୍ତ୍ର କୋଶଳ ରାଜ୍ୟ ନାଇଁ ଦେବେ, ସେତେ ଦିନ ତକ ଆନ୍ଦୋଳନ ହେବା, ଯେନ୍ ପ୍ରକାର ଆଗକେ ଭୟଭୀତ ଆନ୍ଦୋଳନ ହେବା। ସେଥିଲାଗି ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ ବୋଲିକିରି ଆମେ ଏଇ ମହାବନ୍ଦ ମାଧ୍ୟମରେ ଚେତାଇ ଦେଉଛୁ ଆମେ।
ଏ ବନ୍ଦ ଡାକରାରେ କେନ୍ କେନ୍ ସଂଗଠନ ଆପଣମାନଙ୍କ ସମର୍ଥନ?
ଏଥିରେ ସବୁ ସଂଗଠନ ସମର୍ଥନ ଦେଇଛନ୍ ଆଜ୍ଞା, ପାଟନାଗଡ଼।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ, ଲାଠୋର, ହରିଶଙ୍କର ସୁଚାରୁ ରୂପେ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନକୁ ସମସ୍ତ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରାଯାଇଥିଲା ଏବଂ ଏହାର ପ୍ରତିବାଦରେ ରାସ୍ତାରୋକ ମଧ୍ୟ କରିଥିଲେ। ଆଗାମୀ 21 ତାରିଖ ପୁଣି ଥରେ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଯେତେଦିନ ପର୍ଯ୍ୟନ୍ତ ସରକାର ରାଜ୍ୟ ବିଭାଜନ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଏଭଳି ଲଢ଼େଇ ଜାରି ରହିବ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କୋଶଳ ଆନ୍ଦୋଳନ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
କାଣା ପାଇଁ ଆପଣ ଏଇଟା ରାସ୍ତା ରୋଡ କରିଛନ୍?
ଦେଖୁନ୍, ଆମେ ପଶ୍ଚିମ ଓଡ଼ିଶାର 2 କୋଟି ଜନତାଙ୍କର ସୁର ଆମେ ବିଧାନସଭାରେ ଉଠେଇଥିଲୁ, ବିଧାନସଭା ଘେରାଉ ହେଇଥିଲା। ତେଣୁ ଦିଲ୍ଲୀର ଯନ୍ତର ମନ୍ତର ଠାରେ ମଧ୍ୟ ଏଇ କୋଶଳ ରାଜ୍ୟ ଲାଗି ଆମର ଦାବି ଉଠିଥିଲା। କିନ୍ତୁ ସରକାର ଆଜ ତକ କିଛି ନେଇ ଫିରାଲେ, କିଛି ବାର୍ତ୍ତା ବି ନେଇ ଦେଲେ। ସେଥିପାଇଁକି ଆମେ କୋଶଳ ରାଜ୍ୟ ଗଠନ ପାଇଁକି ଆମେ ଆଜି ବନ୍ଦ ପାଳନ କରୁଛୁ। ସାରା ଓଡ଼ିଶାରେ ଆଜି 11ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଆଜି ସବୁ ରୋଡ଼ ରାସ୍ତା ସବୁ ବନ୍ଦ ହେଇଛେ ଆର୍ ଆଜି ବନ୍ଦ ପାଳନ କରୁଛୁ।
ସରକାର ଏ ଦାବି ଯଦି ନି ମାନିଲେ ଆଗକେ ଫେର ଆନ୍ଦୋଳନ କରିବେ ଆପଣ?
ଯଦି ସରକାର ଯଦି ନେଇ ମାନବା, ଆପଣମାନେ ଦେଖୁଛନ୍ ଆବାଳ ବୃଦ୍ଧମାନେ, ଯେ ଆମ ଝିଅମାନେ ବି ପାର୍ଟିସିପେଟ୍ କରିଛନ୍, ୟୁଥ୍ ମାନେ, ବୃଦ୍ଧମାନେ ସମସ୍ତେ ଆଜି ତାମାନେ ପୁର ପଲ୍ଲୀରୁ ଆରମ୍ଭ କରିକିରି ଆଜ ସହର ତକ୍ ସବୁ ଲୋକ ଆଜି ଏଇ କୋଶଳ ଆନ୍ଦୋଳନରେ ଅଛନ୍। ତ ଯଦି ସରକାର ଯଦି ନାଇଁ ଶୁଣବା, ଇ ଆନ୍ଦୋଳନ ବହୁତ ତୀବ୍ରତର ହେବା, ବହୁତ ଭୟାବହ ହେବା, ଆଉ ଯାହା କ୍ଷୟକ୍ଷତି ବି ହେବା, ସରକାର ତାର ଲାଗି ଦାୟୀ ହେବା।
ବାରମ୍ବାର କୋଶଲ ଆନ୍ଦୋଳନ ହେଇଥିଲେ ବି କିନ୍ତୁ ରାଜ୍ୟ ସରକାର ଆଜି କୋଶଲ ବାବଦରେ କିଛି ନି କବାର୍, ସେ ବିଷୟରେ କାଣା କହିବେ?
ଆମେ ସେତେ ତ ଦୂର ତକ ଯେହେତୁ ଆନ୍ଦୋଳନ କରି ନେଇ ପାରିଥାଇ, ଯେହେତୁ ପଲ୍ଲୀ ତକ ଆମର ଆନ୍ଦୋଳନ ନେଇ ପହଞ୍ଚିଥାଇ, ଏବେ ପଲ୍ଲୀ ତକ ଆନ୍ଦୋଳନ ପହଞ୍ଚିଲାନ। ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିଛେ କୋଶଲ ଛାଡ଼ ଆନ୍ଦୋଳନ। ଯେତେ ଦିନ ତକ ସେମାନେ କୋଶଲ ନାଇଁ ଛାଡ଼ବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଜୀବନ ଯିବାର ତକ ଆମେ ଲଢ଼େଇ କରମୁ ଆର୍ କୋଶଲକେ ଆମେ ନିଶ୍ଚିତ ଭାବେ ହକ୍ ଛଡ଼େଇ ଆନମୁ।
ଯେତେବେଲେ କୋଶଲ ଆନ୍ଦୋଳନ ହଉଛେ, ସେତେବେଲେ ସରକାର କିଛି ନା କିଛି ଫଣ୍ଡ ଦେଇକରି ପଶ୍ଚିମ ଓଡ଼ିଶାକେ ତାମାନେ ଦୃଷ୍ଟି ଆକର୍ଷଣ କରୁଛନ୍, ସେ ବିଷୟରେ?
ବହୁତ ଅଣଦେଖା କରୁଛେ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖମା ସବୁ ଅଣଦେଖା କରୁଛେ। ଯାହା ଚାକିରିଆ ମାନେ ବି ଆଉଛନ୍, ମାନେ ସେ ଅଞ୍ଚଳର ଯେହେତୁ ଆସିକି ଇଆଡ଼େ ଜଏନ୍ କରୁଛନ୍, ଯେନ୍ଟାକି ଆମର ଅଞ୍ଚଳ ଯେତେ ବି ଛୁଆ ପାଠ ପଢ଼ିଲେ ବି କିଛି ତାର ଫାଇଦା ନି ମିଲବା। ସେଥିପାଇଁକି ଆମେ ତୀବ୍ର ବିରୋଧ କରମୁ। ଦରକାର ପଡ଼ବା ବୋଲେ ଇ ଅଞ୍ଚଳରେ ଯେତ୍କି ବି କଟକିଆ ମାନେ ବି ଚାକିରି ଫାକିରି କରୁଛନ୍, ମାନେ ତାର ଉପରେ ବି ଲଢ଼େଇ ହେବା, ଆଉ ସମସ୍ତଙ୍କୁ ଗଢ଼ବାର ବି ବ୍ୟବସ୍ଥା ଲାଗି ଆମର ସବୁ ଲୋକ ତିଆରି ହେଇଗଲେନ।
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।